ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସୀମାକୁ ଲାଗି ବୈଶିଙ୍ଗା ଓ ରୂପସା ଥାନା ଅଧୀନ ପିଞ୍ଛାବଣିଆ ଗ୍ରାମରେ କାହିଁ କେଉଁ କାଳରୁ ଦୋଳ ମେଳଣ ହୋଇଆସୁଛି। କିମ୍ବଦନ୍ତୀ ଅନୁସାରେ ଜଣାଯାଏ ଯେ ପ୍ରାୟ 200 ବର୍ଷ ପୂର୍ବରୁ ତତ୍କାଳୀନ ମୟୂରଭଞ୍ଜ ଷ୍ଟେଟର ମହାରାଜା କୋଦଳିଆ ପ୍ରଗଣା ଅଧୀନ ପୁରୁଣିଆ ଗ୍ରାମରେ ଏକ ମନ୍ଦିର ନିର୍ମାଣ କରି ରାଧାବଲ୍ଲଭ ଜୀଉଙ୍କ ପ୍ରତିଷ୍ଠା କରାଇଥିଲେ। ଏଥିସହିତ ପ୍ରଜାଙ୍କଠାରୁ ଖଜଣା ଆଦାୟ କରିବାକୁ ଗୋପାଳ ସିଂ ନାମକ ରାଜପୁତ ପରିବାରକୁ ନିୟୋଜିତ କରିଥିଲେ। ଦୈନନ୍ଦିନ ଠାକୁରଙ୍କ ନିତ୍ୟ ସେବା ପାଇଁ ଶହ ଶହ ଏକର ଜମି ରକ୍ଷଣାବେକ୍ଷଣ କିଛି ସୈନ୍ୟ ସାମନ୍ତ ସବୁ ଖଞ୍ଚି ଦେଇଥିଲେ। 12 ମାସରେ 13 ପର୍ବ ଭଳି ଦୋଳ ଉତ୍ସବ ମଧ୍ୟ ପାଳନ ହୋଇଆସୁଥିଲା। କିଛି ବର୍ଷ ପରେ ଗୋପାଳ ସିଂ ନିଜ ପରିବାର ସହିତ ମୟୂରଭଞ୍ଜ ଜିଲ୍ଲା ପୁରୁଣିଆ ପଞ୍ଚାୟତ ସୀମା ପୂର୍ବ ପଟ ବାଲେଶ୍ୱର ଜିଲ୍ଲାର ପିଞ୍ଛାବଣିଆ ଗ୍ରାମକୁ ଚାଲିଯିବା ସହିତ ଠାକୁର ରାଧାବଲ୍ଲଭ ଜୀଉଙ୍କ ମଧ୍ୟ ସାଙ୍ଗରେ ନେଇଗଲେ। ସେହିଦିନଠାରୁ ପିଞ୍ଛାବଣିଆ ଠାରେ ହିଁ ଦୋଳ ମେଳଣ ହୋଇଆସୁଛି। 2 ବର୍ଷ ଧରି କୋଭିଡ କଟକଣା କାରଣରୁ ଏହି ଦୋଳଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଅନୁମତି ମିଳିବା ପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରାଧାବଲ୍ଲଭ ଜୀଉଙ୍କ ପାଲିଙ୍କିରେ ବସାଇ ମେଲଣ ପଡ଼ିଆକୁ ଶୋଭାଯାତ୍ରାରେ ସଂକୀର୍ତ୍ତନ ମାଧ୍ୟମରେ ଅଣାଯାଇଥିଲା। ଦୋଳ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ମେଳା ସୋମବାର ସମାପ୍ତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସୀମାକୁ ଲାଗି ବୈଶିଙ୍ଗା ଓ ରୂପସା ଥାନା ଅଧୀନ ପିଞ୍ଛାବଣିଆ ଗ୍ରାମରେ କାହିଁ କେଉଁ କାଳରୁ ଦୋଳ ମେଳଣ ହୋଇଆସୁଛି।